ସେବାୟତଙ୍କର ବିଶୃଙ୍ଖଳିତ କାର୍ଯ୍ୟକଳାପକୁ ନେଇ ରାଜନୀତି ବର୍ତ୍ତମାନ ସମୟରେ ଜୋର ଧରିଛି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏନେଇ ଶ୍ରୀମନ୍ଦିର ପ୍ରଶାସକଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ଏହି ଘଟଣା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ବିଫଳତାର ପରିଣାମ ବୋଲି କହିଛନ୍ତି। କଂଗ୍ରେସ ବି ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛି। ପ୍ରଶାସନ କାହିଁକି ଆଗରୁ କାର୍ଯ୍ୟାନୁଷ୍ଠାନ ନେଲାନି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ସେବାୟତଙ୍କୁ ପ୍ରୋତ୍ସାହିତ କରୁଥିବା ସେ କହିଛନ୍ତି।
ଗତ ବର୍ଷ ହେଲାଣି ଏଭଳି ସମ୍ପର୍କରେ ମୁଁ ମୋର ପ୍ରତିକ୍ରିୟା ସବୁବେଳେ ରଖିକିରି ଆସିଛି। ମନ୍ଦିର ପ୍ରଶାସନ ହିଁ ଏ ବିଷ ମଞ୍ଜି, ଏ କଳି ମଞ୍ଜି ପୋତିଛି। ଏଭଳି ଯେଉଁ ଅହଙ୍କାରର ମଞ୍ଜିକୁ ପ୍ରଶାସନ ପୋତିଛି, ତାର ଫଳ ଆଜି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଭୋଗୁଛନ୍ତି। ଏହାର ପରିସମାପ୍ତି ହେବା ଦରକାର। ଆଇନ ତା ବାଟରେ ସମ୍ପୂର୍ଣ୍ଣ ଭାବରେ କାମ କରିବା ଦରକାର। କାଲି କୌଣସି ଜାଗାରେ ମୁଁ ସେବା ଭକ୍ତିର ମନୋଭାବ କାଲି ଦେଖୁନଥିଲି। ସେବା ଭକ୍ତିର ମନୋଭାବ ନ ରହିଲେ ସେଠି ସେ ପଣ୍ଡିର ଅର୍ଥ କ'ଣ ରହିଲା?
ଆଗରୁ ଜଣେ କହୁଛି ଆମେ ଆଇନ ଉଲ୍ଲଂଘନ କରିବୁ, ତମ ଆଇନକୁ ଆମେ ମାନିବୁ ନାହିଁ, ହାଇକୋର୍ଟକୁ ଆମେ ମାନିବୁ ନାହିଁ, ଆମେ ଆମର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବୁ, ତାହେଲେ ସରକାର ନିରବଦ୍ରଷ୍ଟା ଥିଲେ କାହିଁକି? ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଉଚିତ ଥିଲା, ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବାର ଉଚିତ ଥିଲା, ଯାହାଦ୍ୱାରା କି ଗତକାଲି ଯେଉଁ ବିଶୃଙ୍ଖଳା ଦେଖାଦେଲା ତାକୁ ଦୂର କରାଯାଇ ପାରିଥାନ୍ତା। କୌଣସି ଧମକ ଆଗରେ ଯଦି ସରକାର ମୁଣ୍ଡ ନୁଆଁଏ, ତାହେଲେ ସେ ସରକାର ରହିବାର ଯୋଗ୍ୟତା ନାହିଁ, ସରକାରରୁ ଓହରିଯିବା କଥା।